କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନାଉ ତୁଇ ଡକ୍ଟର ପରି।
ନମସ୍କାର, ଜୟ ଜଗନ୍ନାଥ। ବିଶାଳ ମୌର୍ଯ୍ୟ ଆଉ ଦେବୀ ପ୍ରସାଦ ଲେଙ୍କାଙ୍କର ଡାଇରେକ୍ସନରେ ନିର୍ମିତ ଗୋଟେ ଫିଲ୍ମ ଆସୁଛି, ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ଦମନ। ଟ୍ରେଲରଟି ଅଲମୋଷ୍ଟ ସମସ୍ତେ ଦେଖି ସାରିଥିବେ। ଟ୍ରେଲର ବହୁତ ଦିନ ପୂର୍ବରୁ ରିଲିଜ୍ ହେଇଥିଲା, କିନ୍ତୁ ଫିଲ୍ମ ବହୁତ ଚେଷ୍ଟା କରି ତାର ରିଲିଜ୍ ଡେଟ୍ କିଛି ନେଟ୍ରେ ମୁଁ ପାଇଲି ନାହିଁ। କିନ୍ତୁ ମୋତେ ଲାଗୁଛି ଇନ୍ ଫ୍ୟୁଚରରେ ଫିଲ୍ମଟି ରିଲିଜ୍ ହେବ। ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋତେ ଲାଗୁଛି ଏ ଫିଲ୍ମ ଗୋଟେ ଜୀବଦାନ ଦେଲା ଭଳିଆ। ମୁଁ ଟ୍ରେଲରଟା ଯେତେବେଳେ ଦେଖିଲି, I am so excited. Frankly କହୁଛି ଯେ ମାନେ ଟ୍ରେଲରଟି ମାନେ ଅପ୍ ଟୁ ମାର୍କ ହେଇଛି। ବର୍ତ୍ତମାନ ଟାଇମରେ ଯେଉଁ ଟାଇପ୍ର ଷ୍ଟୋରି ଆଉ ରିଏଲିଷ୍ଟିକ୍ ଅରିଜିନାଲ ଷ୍ଟୋରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର, ଏ ଟ୍ରେଲରଟି ପୁରା କମ୍ପ୍ଲିଟ୍ ସେମ୍ ଜିନିଷ। କୌଣସି ପ୍ରକାରର ଆଲତୁ ଫାଲତୁର ଡାଇରେକ୍ଟ ମାନେ ଡାଇଲଗ୍ ନାହିଁ, କୌଣସି ଆଲତୁ ଫାଲତୁର ସିନ୍ ବି ନାହିଁ। Director to the point present କରେଇଛନ୍ତି। ବାବୁସାନଙ୍କର ମାନେ କିଛି ଫେଚକାନି ଲଫଡ଼ାମି ଡାଇଲଗ୍ ବି ନାହିଁ, ପୁରା ଏଜ୍ ୟୁଜୁଆଲ ଲାଗିବ। ଟ୍ରେଲରଟି ଆପଣ ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ୟୁଟ୍ୟୁବରେ ଅମର ମ୍ୟୁଜିକ୍ ଚ୍ୟାନେଲରେ ଏ ଟ୍ରେଲରଟି ଅଛି, ଫେସବୁକରେ ବି ଅଛି। ସେମାନେ ସେୟାର କରିଛନ୍ତି, ଆଜି ସେୟାର କରିଛନ୍ତି ମାନେ ଟ୍ରେଲରଟି। ମୁଁ କହୁଛି ଆପଣଙ୍କୁ, ଯଦି ଏଇଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଣ୍ଟିନ୍ୟୁ ଆସେ, ବର୍ଷକୁ ଗୋଟିଏ ଫିଲ୍ମ ଆସୁ, କିନ୍ତୁ ସେଇ ଫିଲ୍ମଟା ପିଓର ହେଇଥିବା ଦରକାର। ଆଉ ଯଦି ଏଇଭଳିଆ ଫିଲ୍ମ ଆସେ ନା, ଇଣ୍ଡଷ୍ଟ୍ରି 100% ପୁଣି ବୁମ୍ କରିବ, କେହି ଅଟକି ପାରିବେନି। ଫିଲ୍ମର ଷ୍ଟୋରି ଯାହା ଟ୍ରେଲର ଜଣାପଡ଼ୁଛି ଯେ ବାବୁସାନ ମହାନ୍ତି, ଯିଏକି ମୁଖ୍ୟ କ୍ୟାରେକ୍ଟର ଅଛନ୍ତି, ସେ ଜଣେ ୟଙ୍ଗ ଡକ୍ଟର, ଯିଏକି ମାଲକାନଗିରିରେ ପୋଷ୍ଟିଂ ପାଉଛନ୍ତି। ମାନେ ନର୍ମାଲି ଲୋକ ଆଜିକା ମାନେ ଡେଲି ଲାଇଫରେ ବି ଜାଣିଛନ୍ତି, ଏତେ ଦୂର ପୋଷ୍ଟିଂ ପାଇଁ ଏପଟ ସାଇଡ୍ ଲୋକ କେହି ଏ ଭାଇ ଏତେ ଦୂର କେହି ଯିବେନି। ସିଏ ବି ସେଇ ଟାଇପ୍ର ଭାବିଛନ୍ତି, କିନ୍ତୁ ସେ ପୁଣି ଯାଉଛନ୍ତି ସେ ଜାଗାକୁ। ସେଠି ଗଲା ପରେ ସେଠିକାର ଲୋକ କେଉଁ ପରିସ୍ଥିତିରେ ରହୁଛନ୍ତି, ପୁରା ରିଏଲିଟି ଦେଖେଇଛି। କେଉଁ ଯାହା ଆମେ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ସେମ୍ ଜିନିଷଟାକୁ ସେଠି ଚିତ୍ରଣ କରାହେଇଛି। ସେଠି ମ୍ୟାଲେରିଆର ଆକ୍ରାନ୍ତ ହେଇ ଲୋକମାନେ କେମିତି ବହୁତ ଗୁଡ଼ାଏ ମାନେ ଯେଉଁ ମାନେ ପୁରାତନ କାଳର ମେଡ଼ିସିନ ସବୁ ନେଉଛନ୍ତି, ଆଉ ଏମାନେ ଇଏ ଡକ୍ଟର ହିସାବରେ ସେଠିକି ଯାଇଛନ୍ତି, ଆଉ ସେଠୁ ସେମାନେ ମ୍ୟାଲେରିଆ ରୋଗୀଙ୍କର ନିରାକରଣ ପାଇଁ ଚେଷ୍ଟା କରିଛନ୍ତି, ଆଉ ତାଙ୍କୁ ସେଠି କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି। ଗୋଟେ ସିମ୍ପଲ୍ ସା ଷ୍ଟୋରି। ୟାର ଡାଇରେକ୍ଟର ଯିଏ, ସେ ନିଜେ ସ୍କ୍ରିନ୍ ମାନେ ଷ୍ଟୋରି ବି ଲେଖିଛନ୍ତି। ବାସ୍, ହେଡ୍ସ ଅପ୍। ମୋତେ ଭଲ ଲାଗିଲା, ଟ୍ରେଲରଟା ବହୁତ ଭଲ ଲାଗିଲା। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇଭଳି ସୁନ୍ଦର ସୁନ୍ଦର ଫିଲ୍ମ ନିହାତି ଦରକାର। ଆଉ ଆମେମାନେ ବି ଚାହୁଁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆମେ ବି ଦେଖୁ। ଏଇ ଫେଚକାନିଆ ନନସେନ୍ସ ୟୁଟ୍ୟୁବର ଭଳିଆ ମାନେ ଡବଲ ମିନିଂର ୱାର୍ଡ, ଏସବୁ ଜିନିଷକୁ ଦେଖି ଦେଖି ବିରକ୍ତ ଲାଗିଲାଣି। ଗୋଟେ ପିଓର ଜିନିଷ ଖୋଜୁଥିଲି। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଦମନ ସମସ୍ତେ ଦେଖନ୍ତୁ, ଥିଏଟରରେ ଯାଇକି ଦେଖନ୍ତୁ। ନହେଲେ ଯଦି ଏ ଡାଇରେକ୍ଟର ପ୍ରଡ୍ୟୁସର ତାଙ୍କର ଯେଉଁ ଲଗେଇଥିବା ପଇସା ଯଦି ଇନକମ୍ ନ କରିପାରିଲେ, ସେମାନଙ୍କର ବି ମନୋବଳ ଭାଙ୍ଗିଯିବ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଯାଇକି। ତା ସହିତ ମୁଁ ଆଉ ଗୋଟେ କଥା କହିବି ଯେ ଯଦି ମାନେ ଏଇଭଳିଆ ଜିନିଷକୁ ଆମେ ସପୋର୍ଟ ନ କରିବା ନା, ତାହେଲେ କେବେ ବି କେବେ ବି ଭଲ ଜିନିଷ ଆଗକୁ ତିଆରି ହେବନି। ତେଣୁକରି ଆମକୁ ସପୋର୍ଟ କରିବା ପାଇଁ ପଡ଼ିବ, ଆଉ ସପୋର୍ଟ କରନ୍ତୁ ବି। ଆଉ ଗୋଟେ ଜିନିଷ ଏଥିରେ ଦେଖିଲି, ମାନେ ପିକ୍ଚରାଇଜେସନ୍ ବହୁତ ମାନେ ଏକ୍ସିଲେଣ୍ଟ ହେଇଛି। ପୁରା ଡାର୍କ, ମ୍ୟାକ୍ସିମମ୍ ଟାଇମ୍ ଡାର୍କରେ ସୁଟିଂ ହେଇଛି। ଅନ୍ଧାର ଅନ୍ଧାର ଲାଗୁଛି, କାହିଁକିନା ବଣ ଜଙ୍ଗଲ ଏରିଆ, ଅନ୍ଧାର ଅନ୍ଧାର ଲାଗୁଛି, କିନ୍ତୁ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଦିଲ ଖୁସି ହେଇଗଲା। ମୁଁ ବି ମାନେ ଚାହୁଁଛି ଆପଣମାନେ ବି ଦେଖନ୍ତୁ, ଟ୍ରେଲରଟାକୁ ବି ଦେଖନ୍ତୁ। ଯଦି ଟ୍ରେଲର ଦେଖିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମାନେ ସମସ୍ତେ ମୋ ସହିତ ଯେତିକି ଚ୍ୟାନେଲରେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଯଦି ଫିଲ୍ମ ଆସେ ଆମେ ତାକୁ ସପୋର୍ଟ କରିବା। ଆଉ 100% ଏଇଭଳିଆ ଭଲ ଫିଲ୍ମକୁ ସପୋର୍ଟ କଲେ, ଏ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଗ୍ରୋ କଲେ ହିଁ ଇଣ୍ଡଷ୍ଟ୍ରି ଗ୍ରୋ କରିବ। କେବଳ ହିରୋର ଫ୍ୟାନ୍ ହେଇଯିବା, ଦେଖେଇବା ଯେ ମୁଁ ନୁହେଁ, ଆମେ ଭଲ ଫିଲ୍ମକୁ ବି ସପୋର୍ଟ କରିବା ନିହାତି ଦରକାର। କ୍ରିଟିସାଇଜ୍ ତ କରିବା, କିନ୍ତୁ ଭଲ ଫିଲ୍ମକୁ ବି ସପୋର୍ଟ କରିବା। ବହୁତ ବଢ଼ିଆ ଲାଗିଲା ଟ୍ରେଲରଟି, ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ମତାମତ ଦେବେ। ତା ସହିତ ମୁଁ ଏଇ ଚ୍ୟାନେଲରେ ମୁଭିର ରିଭ୍ୟୁ କରୁଛି। ଯଦି ଆପଣ ସାଙ୍ଗମାନଙ୍କୁ ସହିତ ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।